Morning, Jay Jagannath. Welcome to my channel Ranjita Entertainment. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଆଗକୁ ଆସୁଛି ଗଣେଶ ପୂଜା। ଗଣେଶ ପୂଜା ପାଇଁ ଆପଣମାନେ ସମସ୍ତେ ପୁରା ସପିଂ ୱପିଂରେ ଲାଗିଥିବେ କି ଯାହାର ଗଣେଶ ପୂଜା ମିନ୍ସ ବଡ଼ ଆକାରରେ ହୁଏ। ଏବେ ତ ମାନେ ଏ ବର୍ଷ ତ ସବୁ ପ୍ରକାର ଫେଷ୍ଟିଭାଲକୁ ଆମେମାନେ ସେଲିବ୍ରେଟ୍ କରୁଛେ, ଏଇଥିପାଇଁ କି ଆମ ଲାଇଫ୍ରେ ଗୋଟେ କୋଭିଡ଼ର ମହାମାରୀର ଯେଉଁ ଆଶଙ୍କା ଥିଲା, ସମସ୍ତଙ୍କ ମନରେ ଡର ଭୟ ଥିଲା, ସେଇଟା ହଟିଯାଇଛି। ମାନେ ସେଇଟା ଆମ ଭିତରେ ଅଛି, କିନ୍ତୁ ଆମେମାନେ ଟିକେ ଅଧିକ ଯତ୍ନଶୀଳ ହେଇଯାଇଛେ, ମିନ୍ସ ଯତ୍ନବାନ ହେଇଯାଇଛେ। ସୋ ଆମେ ସେଥିପାଇଁ ସେଲିବ୍ରେଟ୍ କରୁଛେ ସବୁ ପ୍ରକାର ଫେଷ୍ଟିଭାଲ। ତ ଗଣେଶ ପୂଜା ମୋ ଘରେ ତ ମୁଁ ଗଣେଶ ପୂଜା କରେ, ସେଇଟା ତ ଆପଣମାନଙ୍କୁ ଦେଖେଇବି କି ମୋ ଘରେ ମୁଁ କେମିତି କରେ। ଯେହେତୁ ଏଥିରେ ଏକା ରହିଯାଇଛି ତ ଛାଡ଼, ଯାହା ବି ହେଲା ଆଜି ବାହାରିଲି ସୁଟିଂ। ମର୍ଣ୍ଣିଂ ହେଇଯାଇଛି ଯେହେତୁ, ମର୍ଣ୍ଣିଂର କାମ ହେଉଛି ନିଜ କାମ ସାର, ଦେନ୍ ସୁଟିଂ ବାହାର। ଆଜି ଗୋଟେ ବଢ଼ିଆ ମାନେ ବ୍ଲଗ୍ଟି ହେବାକୁ ଯାଉଛି। ଏଇଥିପାଇଁ ହେବାକୁ ଯାଉଛି, ଆଜି ଆପଣମାନଙ୍କର ପ୍ରିୟ ଅଙ୍କିତା, କି ତାକୁ ବି ଆପଣ ମାନେ କ'ଣ ଅନସ୍କ୍ରିନ୍ରେ ଗାଳି କରନ୍ତି, ଯେହେତୁ ସେ ଆଶାକୁ ସପୋର୍ଟ କରେନି, ଆଶାର ସେକେଣ୍ଡ ଝିଅ। ସୋ ସେ କ'ଣ, ତାର ଆଜି ବର୍ଥଡେ, ତାର ଆଜି ଜନ୍ମଦିନ। ତ ତା ବର୍ଥଡେକୁ ଆମେମାନେ କେମିତି ସେଲିବ୍ରେଟ୍ କରୁଛୁ ସେଟ୍ରେ, ସେଇଟା ଦେଖିବାର ଅଛି। ଆପଣମାନେ ଦେଖିବେ ଆଉ ଏ ବ୍ଲଗ୍ଟାକୁ ଏନ୍ଜୟ। ଲାଲି ସେ ଫଟୋ ଉଠିବ ବୋଲି ଭାବିଥିଲା, କିନ୍ତୁ ମୁଁ ଭିଡ଼ିଓ କରିଦେଲି।
Oh my God, କି ବେଜିତି!
ସୁନ୍ଦର ଦେଖାଯାଉଛି ଡ୍ରେସଟା। ଏ ଡ୍ରେସଟା କିଏ ଆଣିଥିଲା?
ମମି।
ମମି ଆଣିଥିଲା। ମମି।
ଇଏ ଆଜିକୁ 4 ବର୍ଷ ତଳର ଡ୍ରେସ୍।
ଆରେ ବାह, ବହୁତ ସୁନ୍ଦର ଦେଖାଯାଉଛି।
ଗୋଟାଏ ଥର ପିନ୍ଧିଥିଲେ, ଆଜି ସେକେଣ୍ଡ ଥର ଏଟା।
ଆଚ୍ଛା, ଯୋଉ ଆଜି ଅଙ୍କିତାର ବର୍ଥଡେ ନାଇଁ କି? ମୁଁ ତାକୁ ଖାଲି ଲାଲି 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 କହୁଛି, ମାନେ ମୋ ଶୟନ ସପନ ଜାଗରଣ କେବଳ ଲାଲି ହିଁ ଅଛି। ଅଙ୍କିତା ବସିଯାଉଛି। ଆରେ ମୁଁ ନା ପୋଷ୍ଟ କଲା ବେଳେ ଲାଲି ଲେଖୁ ଲେଖୁ, ଆରେ ଅଙ୍କିତା ଅଙ୍କିତା, ପୁଣି ଅଙ୍କିତା ହେଲେ କାଜଲ କାଜଲ ହେଲା, ତ ତା କ୍ୟାରେକ୍ଟର ଭିତରେ ପଶିଯାଉଛି। ଆଜି ସତ କହିବି, ଆଜି ପର୍ଯ୍ୟନ୍ତ ତୋର ଭଲ ନାଁଟା ମୋର ମନେ ରହିଲାନି, କିନ୍ତୁ ଲାଲିଟା ପୁରା ମନେ ରହିଛି, ମାମାଟା ମନେ ରହିଛି ହେଲା। ଆଉ ନହେଲେ କ'ଣ ପ୍ରିୟଦର୍ଶିନୀ, କ'ଣ ସୁଶ୍ରୀ, ଏମିତି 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 କନଫ୍ୟୁଜ ହେଇଯାଏ। ତ ସୁଶ୍ରୀ ପ୍ରିୟଦର୍ଶିନୀ।
ପ୍ରିୟଦର୍ଶିନୀ।
ତା ବିଷୟରେ ତୁ କ'ଣ କହିବୁ ଅଙ୍କିତା ବିଷୟରେ, ଆଜି ତାର ବର୍ଥଡେ?
ଅଙ୍କିତା ବିଷୟରେ ତ ବର୍ଥଡେରେ ଅପା ମୁଁ ପ୍ଲାନିଂ କରିଥିଲି କି ଟୋଟାଲି କାଲିଠୁ ମୁଁ ୱିଶ୍ କରିବିନି, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାବେଳେ ତାର ବର୍ଥଡେ କେକ୍ ବଗେରା ସବୁ କରିକି ସରପ୍ରାଇଜ ତାକୁ ଦେଇଥାନ୍ତୁ।
ଗୋଟେ କିଲୋମିଟର ରାସ୍ତା।
କିନ୍ତୁ ମାନେ କଣ କହିଲ, ଦୁର୍ଭାଗ୍ୟବଶତଃ ସିଏ ନିଜେ ନିଜ ବର୍ଥଡେରେ ୱିଶ୍ ମାଗିଲା କାଲି ରାତିରେ 12:40ରେ।
ଗଡ୍।
ମୁଁ ତାକୁ ଟୋଟାଲି ୱିଶ୍ ବି କରିନି କି ଷ୍ଟାଟସ୍ ଦେଇନି, କିଛି ଦେଇନି। ଯେହେତୁ ସେ ମାଗିଲା ୱିଶଟା, ଛାଡ଼, ଦେଇଦେଲି ଆଉ।
ଦେଇଦେଲି ଆଉ। କିନ୍ତୁ କରିଥିଲେ ସେ ଗୋଟେ ବଢିଆ ଲାଗିଥାନ୍ତା, କାନ୍ଦି ପକେଇଥାନ୍ତେ, ଏ ତୁ ମତେ ୱିଶ୍ କରିନୁ, ତୁ ମତେ ୱିଶ୍
ସିଏ ତଥାପି ମତେ ଶୋଧିଲେ, କହିଲେ କି ତମେ କେମିତିଆ ଲୋକ, ସମସ୍ତେ ୱିଶ୍ କଲେ, ମତେ କେହି ତମେ wish
କିନ୍ତୁ ତୋର ଫାଷ୍ଟ ୱିଶ୍ ଥିଲା ଗ୍ରୁପରେ, ମୁଁ ଦେଖିଥିଲି। ତାପରେ
ବାଧ୍ୟ ହେଇକି ଲାଷ୍ଟ ଗ୍ରୁପରେ ପକେଇଲି, ଆଉ କଣ କରିବି, ଛାଡ଼, ପିଲାଟା ମାଗୁଛି ୱିଶ୍ ଯଦି ଆଉ ଛଅଟା ମିଳିଯିବ।
ଆଜି ତାର ସୁଟିଂ ନାହିଁ ମେ ବି, କି ତାର ଅଛି, ତାକୁ କିନ୍ତୁ କହିଛନ୍ତି ଆସିବ ବୋଲି।
ହଁ, ତାର ସୁଟିଂ ଅଛି ବା।
ଅଛି ତ ଆସିବ, ଆମେ ବହୁତ ଏନ୍ଜୟ କରିବୁ। ଆଉ କ'ଣ କରିବୁ ସେଟା ଆପଣମାନଙ୍କୁ ଦେଖେଇବୁ।
ଆଉ ଗାଡ଼ି ତ ଏମିତି ହଲ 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 କରିବ, ମୁଁ କେମିତି ଦେଖିବି?
ଟିକେ ବନ୍ଦ କରିଥା, ହାଫ୍ ଅଛି।
ସିଏ ବଢ଼ିଆ ତ ଷ୍ଟାଇଲ୍ ହେଇଥାନ୍ତା ନା ବଢ଼ିଆ। Happy New Year, sorry, happy birthday. ଏଇଟା ମୋ ତରଫରୁ ଅଙ୍କିତା ପାଇଁ। ହାପି ବର୍ଥଡେ କ'ଣ? ତୁ ଲାଲି ଲେଖିଦେବୁନି? ରଞ୍ଜିତା ବାପା ଲେଖି କ'ଣ ଡାକ, କ'ଣ ଦେବୁ?
ଖାଇନୁ, ଖାଇବୁ।
ମୁଁ ତ ତାକୁ କ'ଣ ମିଠା ଦେବି? ପେଣ୍ଠି ପେଣ୍ଠି। ବାহ, କି ପରିସ୍ଥିତିରେ ଶୋଇଛି, କେତେ ବଢ଼ିଆ ସେ ଶୋଇଛି ମୋ ଗୁଲୁ ମୁଲୁ ଝିଅ, ମୋ ଗୁଲୁଆ ଶୋଇଛି ନା? ହୀରା, କଣ ହେଇଛି ତୋର? କଣ ହେଇଥିଲା? ପେଟ କରିଛି? କଣ ହେଇଛି? ଦେହ ଭଲ ନାହିଁ?
Many many happy returns of the day. Happy birthday, Sundari. ଏଇଟା କିଏ ଦେଇଛି?
ସବୁବେଳେ
ଗୌରବ ଭାଇ ଦେଇଛନ୍ତି। ଗୌରବ ଭାଇ ଦେଇଛନ୍ତି। ଲାଲି, ତୁ ଦଉନୁ ତ ଗିଫ୍ଟ?
ଆଜ୍ଞା। ମୁଁ ଆଣିନି କିଛି, ମୁଁ ପରେ ଦେଇଦେବି, ଏବେ ନାହିଁ।
ସିଏ ଦେଲେ, ମୁଁ ଆସିକି ଏଣ୍ଟ୍ରି କରିବା ବେଳକୁ ହିଁ ମୁଁ ପୁରା ଫୁଲ୍ ବର୍ଥଡେ ଦେଇଦେଲେ।
God bless you.
ବର୍ଥଡେ ଦେଇଦେଇଛନ୍ତି ପୁରା ମାଡ଼ ଗୋଳ ହେଇକି।
ଆଜି ପୁରା ସୁନ୍ଦର ଦେଖାଯାଉଛି, ନୂଆ ଜିନ୍ସ, ନୂଆ ଡ୍ରେସ୍।
ନୂଆ ବ୍ୟାଗ୍ ବି ଆସିଛି।
ମିଳିଛି କଣ?
ନୂଆ।
ଆଜି ବହୁତ କିଛି ହଁ, ଭିଡ଼ିଓ ଚାଲିଛି। ବହୁତ କିଛି ମିଳିଛି। ମାମାଙ୍କ ପାଖରୁ ଗୋଟେ ସମ୍ବଲପୁରୀ ଡ୍ରେସ୍ ମିଳିଲା, ଦିଦି ପାଖରୁ ୱାନ୍ ପିସ୍ ଗୋଟେ ମିଳିଲା, ମୋ ବେଷ୍ଟ ଫ୍ରେଣ୍ଡ ପାଖରୁ ଗୋଟେ ସ୍ୟାଣ୍ଡେଲ ମିଳିଲା, ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ ପାଖରୁ ଗୋଟେ ପରଫ୍ୟୁମ୍ ମିଳିଲା, ଆଉ
ତମେ ସମ୍ବଲପୁରୀ ନ ପିନ୍ଧିକି ତମେ କାହିଁ ବେଙ୍ଗଲପୁରୀ ପିନ୍ଧିଲ? ଭାବି
ଏତିକି ମିଳିଛି ଆଉ। ଆଚ୍ଛା, ତାହେଲେ ଆଜି କୁଆଡ଼େ କେକ୍ କାଟିଛୁ ନା କାଟିନି?
ହଁ, କାଟିକି ଆସିଲି ବେଷ୍ଟ ଫ୍ରେଣ୍ଡ ପାଖରୁ।
କେତେଟା?
ଗୋଟେ କେକ୍ କାଟିକି ଆସିଲି।
ଗୋଟେ କେକ୍ କାଟିଛି ଆଉ।
ଏଇଠି କେତେଟା କାଟିବାର ଇଚ୍ଛା ଅଛି?
ଏଇଠି।
ଏଇଠି।
ଆଜି ତ ଜନ୍ମଦିନ, କ'ଣ କହିବୁ?
ମୁଁ ଭାବୁଛି ଗୋଟେ ନୂଆ ଜିନିଷ କିଛି ଦେବି, ଯୋଉଟା ମୁଁ କହିପାରୁନି। ନିଜକୁ ଲାଜ ଲାଗିବା ସହିତ ମୁଁ କହିଲେ ସମସ୍ତଙ୍କୁ ଲାଜ ଲାଗିବ, ସେଥିପାଇଁ ମୁଁ ଭାବୁଛି ଦେବି ଆଉ।
ଏଇଠି ଶେଷ।
Secret, secret.
ଆଚ୍ଛା, ସିକ୍ରେଟଲି ଦବ।
ସିକ୍ରେଟ ଆପଣ
ସେ ଟିକେ ମତେ ବହୁତ ଭଲ ପାଆନ୍ତି ତ, ସେଇଥିପାଇଁ ଟିକେ ସିକ୍ରେଟ।
ଆପଣ
ଅନନ୍ୟା, ପାଟିରେ ଲଗାମ ଦେ।
ଏଇଟା ରଖେ, ମୁଁ ତୋ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଆଣିଛି, ଠିକ ଅଛି?
ଆପଣ ସେ କ୍ୟାମେରା ତା ମୁହଁରେ ଲଗେଇ
ତା ମୁହଁରେ କ୍ୟାମେରା, ତା ମୁହଁରେ ଲାଗିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଖରାପ ଭାବିବେନି, କ୍ୟାମେରା ମୁଁ ଏବେ ଧରୁଛି। ଆପଣମାନେ ଯଦି ବି କେମିତି ବୁଲେଇବି ଜାଣିପାରୁନି। ଆରେ, ଏଠି ନାହିଁ।
ଏଇଟା ହଉଛି ତୋ ପାଇଁ।
ମାଇ ଗଡ୍, ଦେଖନ୍ତୁ ଦେଖନ୍ତୁ।
ତା ପାଇଁ ତା ସାଇଜ ସବୁ ଛୋଟ ଛୋଟ ଜିନିଷ ଅଣା ହେଇଛି।
ଆଉ ଏଇଟା ହଉଛି ତୋର, ଆରେ ବା!
ନାଇଟି।
ନାଇଟ୍ ସୁଟ୍ ନେ।
ମୁଁ ଅପା ବାରମ୍ବାର ଦେଖିଲେ ରାତି ବେଳା ତୁ କିଛି ନ ପିନ୍ଧିକି ଶୋଉଛୁ, ସେଥିଲାଗି ଅପା ଏଇଟା ଦେଇଛନ୍ତି ପିନ୍ଧିକି ଶୋଇ।
ଦେଖନ୍ତୁ, ମୁଁ ଏବେ ନାଇଟ୍ ଏଇଟା ପିନ୍ଧିକି ଆଜି ରାତିରେ ଶୋଇବି ଆଉ ଅପାଙ୍କୁ ସବୁବେଳେ ମନେ ପକେଇବି।
ସବୁ ରାତି।
ସବୁ ରାତିରେ ମନେ।
ଖାଲି କାଲି ମନେ ପକେଇବୁନି। ଦେଖନ୍ତୁ, ଏ ଯୋଉ କଣ୍ଢେଇ ସହିତ ରାତିରେ ବି ତୁ ଖେଳିପାରିବୁ, ବୁଝିପାରିଲୁ?
ଖେଳିପାରିବୁ। ୟା ଭିତରେ ରହିଲା ତୋ ପାଇଁ ଏଇଟା ଛୋଟ ଗିଫ୍ଟ। ବହୁତ ଆଗକୁ ଯା। ଆଉ କଣ?
ଟିକେ ସଜେସନ୍ ନେଇଯା ଗୋଟେ ସଟ୍।
ଆଉ ଏଇ
ଜୁମ୍ରେ, ଜୁମ୍ରେ।
ଆଉ ଏଇ ଚକୋଲେଟ୍ସଟା ଖାଉଥିବ ଆଉ।
ଦେଖିବା, ଚକୋଲେଟ୍ସଟା ଏକୁଟିଆ ଖାଇପାରିବନି ଲାଗୁନି କାହିଁ ତାକୁ। ମୋତେ ପୁଣି ହେଲ୍ପ କରିବାକୁ ପଡ଼ିବ। ଏତେ ବଡ଼ ଚକୋଲେଟ୍ ପ୍ୟାକେଟ୍ କେମିତି କ'ଣ ହେବ? ହଉ ଛାଡ଼, ମୁଁ ତୁ ରଖିପାରିବୁନି, ମୁଁ ରଖିଛି।
ଏଇଟା ବର୍ଥଡେ ଜିନିଷଟା। Thank you ଅପା।
ଓ ସତରେ ଏମିତି ପ୍ରେମ।
ରିପ୍ଲାଏ ଅପା କଣ ଦେଲେ? I love you.
Love you too ଅପା।
ଯାହା ହଉ, ଭଲ ପାଇବା ବି ଆଜି ବି ବଞ୍ଚିଛି। ଆଉ ଯାହା ହଉ, ଆଜି ଜନ୍ମଦିନ, ଟିକେ ଦେଖିବା, ଜୁମ୍ ଯିବା ଚା। ଆଜି ଜନ୍ମଦିନରେ ସଜେସନ୍ ଯିବା, ଏପଟରୁ ଦୁଇଟା ସଜେସନ୍ ନେଇଯିବା।
ମତେ ବ୍ଲର୍।
ନା, ଏବେ ଆମର ଫୋର୍ ଗ୍ରାଉଣ୍ଡ ବ୍ୟାକଗ୍ରାଉଣ୍ଡ ଯାଉଛି। ସମସ୍ତେ ଚାରି ଥାକିଆ ହେଇକି ଛିଡ଼ା ହୁଅ। ୟା ତା ଚକୋଲେଟ୍ ଧରନି। ଦେଖନ୍ତୁ, ଏ ଚକୋଲେଟ୍ ବି ମିଳିଛି, ଗୌରବ ଭାଇ ଦେଇଛନ୍ତି, ଯୋଉଟା ଗୌରବ ଭାଇ ଦେଇଛନ୍ତି। ନାଇଁ, ଆକ୍ଚୁଆଲି ମୁଁ କଥା କହିଥିଲି, ମୁଁ ଆକ୍ଚୁଆଲି ଗୌରବ ଭାଇ କହିଛି। ଆଜି ଜନ୍ମଦିନରେ ବୋଧେ କେକ୍ ଫେକ୍ କାନରେ ପଶିଯାଇଛି ସାଙ୍ଗମାନେ ମାଇଲା ବେଳେ, ଯୋଉଟା ଗୌରବଟା ଜୌରବ ଶୁଭିଛି। ହଉ, ଠିକ୍ ଅଛି, ଆପଣଙ୍କ କଥା।
ବଟ୍ ଏଇ ଚକୋଲେଟଟା ଏଇଠି ଏବେ ଫିନିଶ ହବ।
ନା, ଫିନିଶ ହବ ତାକୁ।
ଖାଇବା ଓପନ କରାଯିବ ସେଇଟା।
ଦେଖନ୍ତୁ, ଏଟା ଫ୍ୟାମିଲି ପ୍ୟାକ୍। ଯେହେତୁ ଫ୍ୟାମିଲି ପ୍ୟାକ୍ ଲେଖା ହେଇଛି, ତେଣୁ ଏଇମାନେ ସବୁ ଫ୍ୟାମିଲି ମେମ୍ବର।
ଏଇଟା ଆସ ଫ୍ୟାମିଲି।
ଫ୍ୟାମିଲି ମେମ୍ବର, ଜେଜେ ବାପା, ଜାଣିପାରୁଥିବେ। ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କାଙ୍ଗାଳିଆ ବାବୁ। ଚକୋଲେଟଟା ତମ ପାଇଁ ମିଟୁ ଭାଇ। ଖାଇବନି ଜମା? ଇଚ୍ଛା ଥିବ କି? ଜମା ଇଚ୍ଛା ନାହିଁ ନା? ଜାଣିଛି, ଯାହାର ପ୍ରବଳ ଇଚ୍ଛା ଥାଏ ସେ ମନା କରେ।
ମୁଁ ଖାଏନି ଚକୋଲେଟ୍।
ଚକୋଲେଟ୍ ଆଉ କ'ଣ ଖାଅ?
ମିନାଜି।
ମିନାଜି, ସେଟା କ'ଣ?
ଯାଏ।
ଟବାକୋ କଜ୍ କ୍ୟାନ୍ସର।
ଯା।
ଏବେ ମୋ ଆଡ଼ୁ କ୍ୟାମେରା ବୁଲାଅ, ଏବେ ମୋ ଆଡ଼ୁ, କାରଣ ମୋର ଯିବନି।
ମେଲ୍ଟ ହେଇଯାଇଛି ରେ, ସେ ମେଲ୍ଟ।
ଓଜନ କରିବାକୁ ଗଲେ ତରକାରୀଟା, ଏଇଟା ତରକାରୀ ନୁହେଁ, ସେ ଚକୋଲେଟଟା 17.7 ଗ୍ରାମ ଅଛି। ଏଟା ଫ୍ୟାମିଲି ପ୍ୟାକ୍ ଦିଅ। ତୁମ ଫ୍ୟାମିଲି ମେମ୍ବର ମାନଙ୍କୁ ଚକୋଲେଟଟା ମୁଁ ଖୁଆଇବି। ଚିରୁଛି।
Because ତୋ ହାତରେ ପଡ଼ିଲା ମାନେ ଆମେ ପାଇବୁ କି ନାହିଁ ଗ୍ୟାରେଣ୍ଟି ନାହିଁ।
ସାଇଡ୍ ଯେହେତୁ ଗୌରବ ଭାଇ ଡିକିରେ ପକେଇକି ଆଣିଥିଲେ, ଭାଙ୍ଗି ଚୁରୁମାର ହେଇଯିବ। ଆରେ ହଁ, ସୁଟିଂ ହଉଛି। ଆଗେ ମୁଁ ଦର୍ଶକ ମାନଙ୍କୁ ଖୁଆଇବାକୁ ଚେଷ୍ଟା କରିବି। ଓହୋ, ଦେଖ, ଆପଣ ବି ଆମ ଫ୍ୟାମିଲି ମେମ୍ବର ନିଅନ୍ତୁ, ଖାଇ ତ ପାରିବେନି, ଅନୁଭବ କରନ୍ତୁ। ହଁ, ମିଠା ଲାଗିଲା ଟି? ହଁ।
Happy birthday to you. ହେଇ।
ବଢ଼ିଆ ଦେଖାଯାଉଛି ମୋ ଗିଫ୍ଟଟା। ମୁଁ ଭାବିନଥିଲି ସେମିତି ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ବାବା। ଦିଦି, ଏଇଟା ଭଲ ଦେଖାଯାଉଛି ମୋ ଗିଫ୍ଟ। କ୍ୟୁଟ୍ ଦେଖାଯାଉନି? କ୍ୟୁଟ୍ ଦେଖାଯାଉଛି। ଏ ଆଦି, ଦେଖ ଟିକେ, ଭଲ ଦେଖାଯାଉଛି? କ୍ୟୁଟ୍ ଦେଖାଯାଉଛି। ଆରେ, ସର୍ଟରେ ବି ପିନ୍ଧି ପାରିବୁ ତୁ ଏଠି।
3 ଇଞ୍ଚିଆ ନହେଲେ 6 ଇଞ୍ଚ।
ଆଣେ ଆଣେ ଆଣେ, ଆଣିଲେ ତ ମଜା ହବ।
ଆଜି ହବ କେକ୍ ର ଲଢ଼େଇ, ବ୍ଲାକ୍ ୱିଥ୍ ଘି କଲର କେକ୍। ଦୁଇଟି କେକ୍ ଆସୁଛି, ଯୋଉ କେକ୍
ଟିକେ ଜାପାନିଜରେ କହ।
ଆରେ ପାଟଲା ଆଣ, ପାଟଲା। ଆଉ ତୁ ଦେଖୁ ତ, ରଞ୍ଜିତା କୋଉଠି, ତୁ କୋଉଠି?
ବାଲେଶ୍ୱର।
କ୍ୟାମେରା କୋଉଠି ପାଇବ?
ମାନେ ମୁଢି ନିହାତି ଆବଶ୍ୟକ। ଯୋଉଠି ଅଛି ମୁଢି, ସେଇଠି ଅଛନ୍ତି ଏମାନେ। ତେଣୁ ଆଜି ଗୋଟେ ମୁଢି ପ୍ୟାକେଟ ରହିବା ନିହାତି ଦରକାର। ବାଲେଶ୍ୱର କହିଲେ ମୁଢି, ମୁଢି କହିଲେ ବାଲେଶ୍ୱର ବୁଝାଏ।
କାଟ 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 କାଟ। ଆଉ ଅଛନ୍ତି।
ଦେଖନ୍ତୁ, ଆଜି ହେଉଛି ମିସ୍ କାଜଲଙ୍କ ଜନ୍ମଦିନ। ଦୁଇ ବ୍ଲଗଙ୍କ ମଧ୍ୟରେ ଲାଗିଛି ଝଗଡ଼ା। ସିଏ କରୁଛନ୍ତି ବ୍ଲଗ, ଇଏ କରୁଛନ୍ତି ବ୍ଲଗ, ସିଏ ତାଙ୍କ କରୁଛନ୍ତି, ଇଏ।
ଆରେ ପାଟଲା ଦେଲ କଣ? ଏଟା ଆମକୁ ଦେଖିବାକୁ ଏମିତି ପଡୁଛି ନା?
ନା, ଆଜି ମୁଁ ତାକୁ କହୁଛି ଶୀଘ୍ର କେକ୍ କାଟ, ନହେଲେ ମୁଁ ନିଜେ କାଟି।
ସେ ଠିଆ ହଉ, ତା ହାଇଟ୍ ଆଗେ ଠିକ ହଉ, ତାପରେ ସେ ଛୁରୀ ଧରିବ।
ଆମ ଝିଅ ଟିକେ ବଡ ଦେଖାବା ପାଇଁ।
ଆଉ ଥରେ ଟିକେ।
ଆମ ଝିଅ ଟିକେ ଉଚ୍ଚା ଦେଖାବା ପାଇଁ।
ଆଉ ଗୋଟେ ତା ଉପରକୁ ଦିଅ।
ନା ନା ନା, ଠିକ ଅଛି।
ବାପରେ!
ଚାଲ।
କାଟେ।
କାଟେ।
ଶୁଣୁ, ସେ କୁନି କୁନି ହାତରେ ଗୋଟିଏ ଗୋଟିଏ।
Happy birthday to you. Happy birthday to you. Happy birthday to
Happy birthday to you. Happy birthday.
ସେ ତ ମୋଡ
ଫୁଟିଲାନି।
ଆରେ, ମିଠା କିଏ ଖାଇଲେନି?
ହ୍ୟାଲୋ।
ଜୀବନ।
ମୁଁ ଦଉଛି ଆଗେ। ନାଇଁ, ଆଗେ ମୁଁ, ଆଗେ ମୁଁ, ଆଗେ ମୁଁ।
ମିଠା କାର ଖାଇବାକୁ ମନ ନାହିଁ ବୋଧେ।
ଆଉ
ତୁ ସେ ପାଟଲା ଉପରେ ଠିଆ ହ, ସମସ୍ତେ ତୋ ପାଖକୁ ଯାଆନ୍ତୁ।
ହଁ, ହାପି ବର୍ଥଡେ।
ଆଉ ଗୋଟେ, ଆଉ ଗୋଟେ, ଗୋଟେ, ଗୋଟେ। ଆ ଆ, ବଡ ଆ।
ପୁରା।
ଏଇ ବ୍ଲଗ୍ଟା ଆପଣମାନେ ବହୁତ ଏନ୍ଜୟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। Love you.